ପାକିସ୍ତାନର ଧୋକା, ପୁଣି ଥରେ ମଝି ଆକାଶରେ ଧୋକା ଦେଲା ପାକିସ୍ତାନ। ଭାରତୀୟ ବିମାନକୁ ଅନୁମତି ଦେଲା ନାହିଁ ପାକିସ୍ତାନ। ସଫା ସଫା ମନା କରିଦେଇଥିଲା ଲାହୋର ATC। ବର୍ତ୍ତିବାକୁ ପାକିସ୍ତାନ ଏୟାର ସ୍ପେସ୍କୁ ବ୍ୟବହାର ପାଇଁ ଅନୁମତି ଦେଲା ନାହିଁ ପାକିସ୍ତାନ। ଯଦି କହିବା, ପାକିସ୍ତାନର ପୁଣି ଥରେ ଧୋକା, ଧୋକାବାଜର ଚିତ୍ର ସାମ୍ନାକୁ ଆସିଛି। ତେବେ କୁହାଯାଉଛି, ବିମାନଟି ନୂଆଦିଲ୍ଲୀରୁ ଶ୍ରୀନଗର ଯାଉଥିଲା ଏବଂ ଏହି ବିମାନରେ 227 ଜଣ ଯାତ୍ରୀଙ୍କର ଜୀବନ ମଧ୍ୟ ଯାଇଛି। ତେବେ ଯାହା ଖବର ସାମ୍ନାକୁ ଆସୁଛି, ବାଜିରେ ଲାଗିଛି ବିମାନ ଯାତ୍ରୀଙ୍କ ଜୀବନ। ଶେଷରେ ଯେତେବେଳେ ବିମାନଟି ନୂଆଦିଲ୍ଲୀରୁ ଶ୍ରୀନଗର ଆସୁଥିଲା, ଶେଷରେ ଶ୍ରୀନଗରରେ ବିମାନ ଓହ୍ଲାଇଥିଲା। ତେବେ ପାକିସ୍ତାନର ଧୋକାବାଜର ଚିତ୍ର ସାମ୍ନାକୁ ଆସୁଛି।